ଗୌରବ ମଧୁସୂଦନ ଦାସଙ୍କ 175ତମ ଜନ୍ମତିଥି ଉପଲକ୍ଷେ ଆମେ ଜଗନ୍ନାଥ ଭୂମି ଏକ୍ସପ୍ରେସ ପରିବାର ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଜୟ ଜଗନ୍ନାଥ। କୁନି କୁନି ପ୍ରତିଭାମାନଙ୍କ ନୃତ୍ୟ ପରିବେଷଣ ଦେଖିବା ଏବଂ ତାଙ୍କ ସହ କଥା ହେବା। ନମସ୍କାର, ଜଗନ୍ନାଥ ଭୂମି ଏକ୍ସପ୍ରେସ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆମେ ଦେଖିବାକୁ ପାଇଥିଲୁ କି ଯାଜପୁର ଜିଲ୍ଲାର ପ୍ରକଳ୍ପ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଓଡ଼ିଆ ଭାଷା ପ୍ରଚାର ସମିତି ଓଡ଼ିଶା ପକ୍ଷରୁ ସାରସ୍ୱତ ସମାରୋହ, କବିତା ପାଠୋତ୍ସବ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ନାଚ ଗୀତର ଆସର ବି ଦେଖିବାକୁ ମିଳିଥିଲା। ଏଥିରେ କୁନି ପ୍ରତିଭାମାନେ ନିଜର ନାଚ ଗୀତର ବେଷ୍ଟ ଟ୍ୟାଲେଣ୍ଟ ଦେଖାଇଥିଲେ। ଏଥିରୁ ଜଣେ କୁନି ପ୍ରତିଭା ଓ ତାଙ୍କ ସଙ୍ଗେ ଆସିଥିବା ତାଙ୍କ ଗାର୍ଡିଆନଙ୍କ ସହ କଥା ହେବା।
ତମର ନାଁ କହିଲ?
ଅର୍ପିତା ଧଳ।
କୋଉଥିରେ ପଢୁଛ?
ପଞ୍ଚମ ଶ୍ରେଣୀ ପଢୁଛି।
ଆଉ ଠିକଣା କୋଉଠି?
ଠିକଣା ମାନସପଡ଼ା।
ଏଠି କଣ ପାଇଁ ଆସିଥିଲ?
ମୁଁ ଆହ୍ୱାନ ସାର୍ ଡାକିବାରୁ ମୁଁ ଆସିଥିଲି।
କଣ ପାଇଁ, କଣ କରିବା ପାଇଁ?
ଡ୍ୟାନ୍ସ କରିବା ପାଇଁ, ପ୍ରୋଗ୍ରାମ କରିବା ପାଇଁ।
ଡ୍ୟାନ୍ସ କଲ? ଆଉ କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା।
ଧନ୍ୟବାଦ।
ଆପଣ ପରିଚୟ ଦେବେ?
ମାନସ ନାୟକ।
ଆପଣ କଣ ଆଜି ପିଲାଟିର ହେବେ, କଣ ଏଠିକି ଯୋଉ ସାହିତ୍ୟ ନେଇକି ଆସିଛନ୍ତି, କଣ ପାଇଁ?
ପିଇସି ମା ହେବି।
କଣ ପାଇଁ ନେଇକି ଆସିଥିଲେ?
ଆହ୍ୱାନ ଡାକିଥିଲେ ସମ୍ବର୍ଦ୍ଧନା।
ଫଙ୍କସନରେ ଭାଗ ନେବା ପାଇଁ।
Bureau report, Jagannath Bhumi Express.